ସକାଳୁ ସକାଳୁ ଆସିଗଲା କେତେ ସାରା ଫଳ ଆଉ ପିଜୁଳି, କମଳା ଆଉ ଡାଳିମ୍ବ, ସେଉ। ଆଉ ଆର କମଳା ତ ମିଳୁନି, ଏଇ କମଳା ମିଳୁଛି। ଆଉ ମାଛ ବି ଆସିଗଲା ସକାଳୁ। ଆଉ ଦେଖନ୍ତୁ, ମୋର କେତେ ପ୍ରକାର ମାନେ ଫୁଲ ଫୁଟୁଛି, ମନ୍ଦାର ଫୁଲ, 7-8 ପ୍ରକାର ମନ୍ଦାର ଫୁଲ। ଆଉ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ। ଆଉ ଫୁଲ ଗଛକୁ ଦେଖିଲେ ମନ ଲୋଭା ଯାଉଛି। ଆଉ ଏଠି କଦଳୀ କାନ୍ଦି ଆମର ଭାଙ୍ଗି ଯାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଆଉ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଉ ଚାଲନ୍ତୁ, ଏବେ ଭଲ ଗୋଟେ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏମିତି ତ ମୋ ଫୁଲ ଗଛକୁ ନେଇକି ମାନେ ମୋତେ ବହୁତ ଖୁସି ଲାଗେ। ଆଉ ଫୁଲ ଗଛ ମୁଁ ସକାଳୁ ଉଠିଲା ମାନେ ଫୁଲ ଗଛ ମାନେ ଆଗ ଫାଷ୍ଟ ଦେଖେ। ଯେହେତୁ ଆଜି ସଣ୍ଡେ ଅଛି ଆଉ ଲେଟ୍ରେ ବି ଉଠିବା ହେଇଗଲା। ଆଉ ଏବେ ଖରା ବି ଟିକେ ଟିକେ ହେଇଗଲାଣି। ଆଉ ଟାଇମ୍ 6ଟା 15 ହେଇଗଲାଣି। 6ଟା 15ରୁ ବହୁତ ଆଜି ଖରା। ଆଉ ଦେଖନ୍ତୁ, ମୋର ହ୍ୱାଇଟ୍ କଲର୍ କେମିତି ମନ୍ଦାର ଫୁଟିଛି, ଏତେ ସୁନ୍ଦର ମନ୍ଦାର ଫୁଲ। ଆଉ ଖାସ୍ କରି ତ ଶିବଙ୍କ ପାଖରେ ଲାଗେ ସୋମବାର ଦିନ, ମାନେ ଧଳା ଫୁଲ, ଧଳା ମନ୍ଦାର। ତାପରେ ଏଇଠି ଗୋଟେ ଥିଲା, ମାନେ କଦଳୀ କାନ୍ଦି ପଡ଼ିଥିଲା, ସେ ଭାଙ୍ଗି ଯାଇଛି। ଆଉ ଟିକେ ହେଲେ ମାନେ ପାକଳ ବି ହେଇନି, କଷି ଗୁଡ଼ା ହେଇଛି, କିନ୍ତୁ ଭାଙ୍ଗି ଯାଇଛି ସେ। ଆଉ ମାନେ ତାକୁ ନେଇକି ବି ଭାଜିକି ଖାଇଦେବା, କାହିଁକିନା ଆଉ ସେ ତ ବଢ଼ିବନି, କାହିଁକିନା ଯେହେତୁ ଭାଙ୍ଗିଗଲା ଗଛଟା। ଆଉ ତାପରେ ଏଠି ମନ୍ଦାର ଫୁଲ ତ ବହୁତ ମାନେ ପ୍ରକାର ମୁଁ ରୋଇଛି। ଆଉ ଆପଣମାନେ ଏମିତି ଭିଡ଼ିଓ ଫାଷ୍ଟ ଲାଷ୍ଟରେ ଦେଖନ୍ତୁ, ଜାଣିପାରିବେ। ଆଉ ଏଠି ଗୋଟେ ଚନ୍ଦନ କଲର୍ ମନ୍ଦାର ଫୁଟିଛି, ଏଇ ମନ୍ଦାର ବି ବହୁତ ସୁନ୍ଦର ଲାଗେ। ଆଉ ଏଡ଼ିକି ଟିକେ ଆମ ପୁଣ୍ଡୁ ମହାରାଜ ଡାଙ୍ଗ ଖଣ୍ଡେ ଲଗେଇଥିଲେ। ଦେଖନ୍ତୁ, କେତେ ସୁନ୍ଦର ମାନେ ଗଛଟା ହେଇଛି। ସେ ପୁରା ଅଳ୍ପ ଟିକେ ଅଗରୁ ଡାଙ୍ଗ ଖଣ୍ଡେ ଲଗେଇଥିଲେ, ଯେହେତୁ ବହୁତ ସୁନ୍ଦର ହେଇ ମାନେ ହେଇଛି। ଆଉ ତାପରେ ଏଇ ଗଛଟା ଆଣିଥିଲୁ ନର୍ସରୀରୁ, ଯେହେତୁ ମାନେ କିଛି ବି ମାନେ ଫାଷ୍ଟ ଫାଷ୍ଟ ବଢ଼ୁନଥିଲା, ଆଉ ସେଥିପାଇଁ ଏଇଠି ଖତ ଆଉ ପିଡ଼ୁଆ, ମାନେ ସୋରିଷ ପିଡ଼ୁଆ ଦେଲାକୁ ତାପରେ ଗଛ ବଢ଼ିଲା। ଦେଖନ୍ତୁ, ବହୁତ ବଢ଼ିଆ ହେଲା। ଆଉ ଏବେ ଏତେ ସାରା ଫୁଲ ଫୁଟୁଛି, ଗଛଟା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଯେହେତୁ ରେଡ଼୍ କଲର୍ ଅଛି, ପୁରା ମାନେ ବହୁତ ସୁନ୍ଦର ଲାଗୁଛି ରେଡ଼୍ କଲର୍ ଯୋଗୁଁ, ମାନେ ଏତେ ସୁନ୍ଦର ଲାଗୁଛି। ଆଉ ଏଇଟା ହେଉଛି ପିଙ୍କ, ଇଏ ତ ପୁରା ଚେଇଁଟି ପୁରା ଘୁଷୁରି ହେଇକି ଯେମିତି ଥିଲା, ତାପରେ ଜମା ବି ଇଏ ବଢ଼ୁନଥିଲା, ଆଙ୍କୁ ବି ସେଇଆ କଲୁ। ତାପରେ ଏମିତି ଚାରିପାଖ ଟିକେ ମାନେ କୁଷିକି ତାପରେ ଫୁଲ ଟିକେ ଯେଉଁ ପାଣି ଆଉ ତାପରେ ଏଇ ପଚା ଫୁଲ, ଠାକୁର ପୂଜା ହୁଏ ଯେଉଁ ପଚା ଫୁଲ ଫୁଲି ଦେଲେ ଏମିତି ଗଛ ପାଖରେ ବଢ଼େ। ଆଉ ମାନେ ପଚା ଫୁଲ ଫୁଲିକି ନଷ୍ଟ ନ କରି, ମାନେ ପଚା ଫୁଲ ନୁହେଁ, ଯେଉଁ ବାସି ଫୁଲ ଠାକୁରଙ୍କ ପାଖରୁ କିନ୍ତୁ ଏଠି ସେଠି ନ ପକେଇକି ଯଦି ଯେକୌଣସି ଗଛ ମୂଳରେ ଦେବେ, ବହୁତ ବଢ଼ିଆ ତା'ର ସାର ହୁଏ। ଆଉ ଇଏ ତ ମନ୍ଦାର, ଇଏ ବହୁତ ବଢ଼ିଆ ମନ୍ଦାର, ମୁଁ ଆମ ଘରୁ ଆଣିଥିଲି। ଆଉ ଦେଖନ୍ତୁ, ଏତେ ଛୋଟଟେ ଲଗେଇଥିଲି, କିନ୍ତୁ ଏତେ ସୁନ୍ଦର, ଏତେ ଫୁଲ ଫୁଟିବ ବୋଲି ମୁଁ ଜାଣିନଥିଲି, କାହିଁକିନା ଏତେ ସୁନ୍ଦର ଫୁଲ ଫୁଟୁଛି। ଆଉ ମାନେ ଗୋଟେ ଦିନରେ ବହୁତ ଫୁଲ ଫୁଟୁଛି। ଦେଖନ୍ତୁ, ମାନେ ପୂଜା କରିବା ପାଇଁ ତୋଳି ସାରିଲିଣି, ତଥାପି ବି ଏତକ ଫୁଲ ଆହୁରି ଫୁଟିଛି। ଆଉ ବହୁତ ସାରା ଫୁଲ। ଆଗ ତ ଫାଷ୍ଟ ଫାଷ୍ଟ ମୁଁ ଯେତେବେଳେ ବାହାଘରକି ଆସିଲି, ମାନେ ଏତେ ଫୁଲ ନଥିଲା। ମୁଁ ଏତେ ଲଗେଇଲା ପରେ ଫୁଲ ନିଜ ବାଡ଼ିରୁ ଗୋଟେ ଠାକୁର ପାଖରେ ଲଗେଇଲେ ଗୋଟେ ମନ ଶାନ୍ତି ମିଳିଯାଏ। ମୋ ଫୁଲ ଗଛ କେମିତି ହେଇଛି, ପ୍ଲିଜ୍ କମେଣ୍ଟରେ କହିବେ। ତାପରେ ଏଠି ସକାଳୁ ସକାଳୁ ଆସିଗଲା ଫଳ। ଆଉ ତାପରେ ମାନେ ଯେହେତୁ ଆଜି ସଣ୍ଡେ, ଟିକେ କାମ ସବୁ ଲେଟ୍ରେ ହେଉଛି, ଆଉ ଘର ପୋଛାପୋଛି ବି ଆଜି ମରାଯିବ, ସେଥିପାଇଁ ସବୁ ପିଜୁଳି ଆଉ ସବୁ ଫଳ ଆସିଥିଲା। ଆଉ ଏବେ ସବୁ ଫଳ ଝୁଡ଼ିକୁ ବାହାର କରିଦେଇଛି, କାହିଁକିନା ଝୁଡ଼ିରେ ଫଳ ରଖିଲେ ମାନେ ବହୁତ ଭଲ, ଆଉ ଫ୍ରିଜରେ ରହିଲେ ଜମା ବି ଭଲ ଲାଗେନି। ଆଉ ସେଥିପାଇଁ ଆମେ ସବୁଦିନ ଝୁଡ଼ିରେ ରଖୁ ଫଳ, ମାନେ କେବେ ବି ଫ୍ରିଜରେ ରଖୁନା ଫଳ, ଆଉ ସବୁବେଳେ ଝୁଡ଼ିରେ ରଖୁ, କାହିଁ ନଷ୍ଟ ବି ତ ହୁଏନି, କିନ୍ତୁ ଭଲ ରୁହେ। ଆଉ ସବୁ ବାହାର ମାନେ ବାହାର କରିଦେଲି। ଚାଲନ୍ତୁ, ଏବେ ଆଜି ଦିନଟି କେମିତି କଟୁଛି ସେୟାର କରୁଛି ଆପଣମାନଙ୍କ ସହ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ତ ଭଲ ଅଛି, ଆପଣମାନେ ନିହାତି ଭଲରେ ଥିବେ। ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଆଉ ଏବେ ତ ସମସ୍ତଙ୍କର ମାନେ ଯେହେତୁ ଦେହ ଖରାପ ହେଇଯାଇଛି, ଆଉ ମୋର ବି ଟିକେ ଟିକେ ଭଲ ହେଇ ଆସିଲାଣି। ଆଉ ଛୁଆମାନଙ୍କର ବି ସବୁବେଳେ ମାନେ ଦେହ ଖରାପ ମାନେ ହେଇଯାଇଥିଲା, ସମସ୍ତେ ଟିକେ ଟିକେ ଭଲ ହେଇଗଲେଣି। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ଏମିତି ହସୁଥାନ୍ତୁ। ଆଉ ପୁରା ଥଣ୍ଡା ଟିକେ ଟିକେ ଅଛି। ଆଉ ଚାଲନ୍ତୁ, ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ଯେହେତୁ ସଣ୍ଡେ, ଆଉ କାହିଁକିନା ଦେହ ଖରାପ ଭଲ ହେଇସାରିଲା ପରେ ମୋତେ ଖାଲି ନିଦ ସବୁବେଳେ ହିଁ ଲାଗୁଛି, ନିଦ। ଆଉ କିଛି ବି ସେଥିପାଇଁ କିଛି ଭିଡ଼ିଓ ଫିଡ଼ିଓ ବନେଇ ପାରୁନି ବେଶୀ। ଆଉ ଘରକୁ ତ ଯାଇଥିଲି, ଆଉ ଆସିଲିଣି ଘରୁ। ଆଉ ତାପରେ ଏଠି ସକାଳୁ ସକାଳୁ କେତେ ସାରା ଫଳ ପୁରା ଆସିଲାଣି, ଆଉ ସବୁ ଫଳ। ଆଉ ଯେହେତୁ ଛୁଆମାନଙ୍କର ଦେହ ଖରାପ, ଆଉ ତେଲ ଜିନିଷ କେହି ଖାଇବା ପାଇଁ ବି ଭଲ ପାଉନାହାନ୍ତି, ଯେତେବେଳେ ଯେମିତି ଫଳ ଟିକେ ଖାଇଦେଉଛନ୍ତି। ଆଉ ତାପରେ ଚାଲନ୍ତୁ, ଆଜି ସକାଳୁ ସକାଳୁ ଭାଇ ଆଣିସାରିଲେଣି ମାଛ, ଆଉ ନାନୀ ସେପଟେ ମସଲା ସବୁ ରେଡ଼ି କରୁଛନ୍ତି ମାଛ ପାଇଁ। ଆଉ ମୁଁ କହିଲି ଭିଡ଼ିଓଟା ଏବେ ଷ୍ଟାର୍ଟ କରିଦିଏ, ତାପରେ ଯେଉଁ କାମ। ଆଉ ଭାତ ତ ହେଇସାରିଲାଣି, ଆଉ ବାବୁ ବି ଖାଇକି ସେ ପଳେଇଲେ, ରୁଟି ତଡ଼କା ସେ ଖାଇକି ପଳେଇଲେ। ଆଉ ମା ବି ଖାଇସାରିଲେଣି, ସମସ୍ତେ ଖାଇସାରିଲେଣି, ଆଉ ସମସ୍ତେ ବି ଭଲରେ ଅଛନ୍ତି। ଆଉ ଆପଣମାନେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଆଉ ଚାଲନ୍ତୁ, ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା। ଟଣାଯିବ ମାନେ ଶାଗର ଯେଉଁ ଶାଗ ଧୋଇବା ପାଇଁ ରିଧି କହୁଛି ଶାଗ ଟାଣିବନି କି। ଆଉ ଚାଲନ୍ତୁ ଦେଖିବା। ଆଉ ମାଛ ଆଜି ବହୁତ ଦିନ ପରେ ବି ମାଛ ହେଉଛି, ଆଉ ହେଇନଥିଲା।
ମାଛ ହେଇନଥିଲା ଆଉ ବହୁତ ଦିନରୁ, ଆଉ ମାଛ ଆଜି ଭାଇ ଆଣି ସାରିଲେଣି। ଆଉ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏତେ ଗରମ ଗରମ, ପୁରା ବହୁତ ଗରମ ଲାଗୁଛି। ଆଉ ବର୍ଷା ବି ଜମା ତ ହେଇନି, ଆଉ ଗରମ ଲାଗୁଛି ସେଥିପାଇଁ। ଆଉ ଚାଲନ୍ତୁ, ଆଉ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ ରୋଷେଇ ଘରକୁ ଯିବା। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, please like, comment, share, subscribe କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାକି ଆପଣଙ୍କ ପାଖରେ ମୋ ନୂଆ ନୂଆ ଭିଡ଼ିଓ ବହୁତ ଜଲ୍ଦି ପହଞ୍ଚିବ। ଆଉ ଚାଲନ୍ତୁ, ଆଜି ଛୁଆମାନେ ତ ସବୁ ମଜାମସ୍ତି କରିକି କେମିତି ହେଉଛନ୍ତି। ଆଉ ଏଠି ସବୁ ଫଳ ଆସି ମାନେ ଆସି ସବୁ ଝୁଡ଼ିରେ ବାହାର କରିଦିଆଯାଇଛି। ଯେହେତୁ ଆମର ଫ୍ରିଜରେ କେବେ ରୁହେନି ଫଳ, ମାନେ ଫଳ କେବେ ଫ୍ରିଜରେ ରଖାଯାଏନି, ସବୁଦିନ ଝୁଡ଼ିରେ ଦିଆଯାଏ। ଏତେ ଗରମ, ସବୁବେଳେ ମାନେ ଜ୍ୱର ଛାଡ଼ିଲା ପରେ ନିଦୁଆ ନିଦୁଆ ଲାଗୁଛି। ଆଉ ଏଠି ସବୁ ଫଳ ଅଛି, ଦେଖିଦେଉଛି ଫଳ କେମିତି। ଆଉ ଚାଲନ୍ତୁ ରୋଷେଇ ଘରକୁ ଯିବା, ଆଉ କ'ଣ କ'ଣ ସବୁ ରୋଷେଇ ଘରେ ହେଲାଣି ଦେଖିଦେବା। ସବୁ ଫଳ ଆଉ ପିଜୁଳି ଗୋଟେ କିଲୋ ଆସିଥିଲା, ସମସ୍ତେ ସକାଳୁ ଖାଇସାରିଲେଣି ଆଜି ପିଜୁଳି। ଆଉ ଏଠି ଡାଳିମ୍ବ ଅରେଞ୍ଜ, ଆଉ ଏଠି ଆପଲ୍।
ମୁଁ ସବୁ ଖାଇଛି।
ଆଉ ଏଇ ବିଲେଇ ମୋର ସବୁ ଖାଇଦେଇଛି। ଆଉ ଦେଖନ୍ତୁ କେମିତି ହର୍ଲିକ୍ସ ଖାଉଛି, ଶୁଖା ହର୍ଲିକ୍ସ ପାଣି ଦେଇକି ଟିକେ ଟିକେ ହର୍ଲିକ୍ସ। ଭଲ ଲାଗୁଛି। ତା ଚୁଟି ବାୟାଣୀର ମୋର ଦେଖି, ସିଏ ବି ତା ମୁହଁଟି ଶୁଖିଯାଇଛି ଜ୍ୱର ହେଇକି, ଆଉ ଦେହ ବହୁତ ଜୋରରେ ଖରାପ ହେଇଯାଇଥିଲା। ତାପରେ ହର୍ଲିକ୍ସରେ ପାଣି ଦେଇକି ସେ କେମିତି ଖାଉଛି ବିଲେଇ ମୋର।
ବିଲେଇ ଚାଟୁଛି।
ବିଲେଇ ଚାଟୁଛି। ହଉ, ଚାଲ ଯିବା ରୋଷେଇ ଘରେ। ଆଉ ପୂଜା ତ ହେଇସାରିଲାଣି। ମୋବାଇଲ ନାହିଁ, ମୋବାଇଲରେ ମୁଁ ଭିଡ଼ିଓ କରୁଛି। ଆଉ ତୁ ନାନୀ ପୁରା ଧୋଇକି ମାଛ ସଫା କରିଦେଲେ, ଆଉ କାଟିକି ତ ଆସିଥିଲେ, ଖାଲି ଧୋଇଦେଲେ ମାଛ। ଆଉ ଲୁଣ ଅଳ୍ପ ଟିକେ ଲେମ୍ବୁ ପକେଇକି ମାଛଟା ଧୋଇଲେ ବହୁତ ଭଲ ହୁଏ। ଆଉ ଯେତେବେଳେ ବି ରୋଷେଇ କଲାବେଳେ ଭାଙ୍ଗେନି ଜମା ବି। ଆଉ ସେଥିପାଇଁ ଆଜି ମାଛ ଭଜା ବହୁତ ଦିନରୁ, ମାନେ ମାସେ 15 ଦିନ ନା ମାସେ ଖଣ୍ଡେ ହେଲାଣି ମାଛ ହେଇନଥିଲା, ନହେଲେ ସବୁବେଳେ ଚିକେନ୍ ମଟନ୍ ଏମିତି ହେଉଛି ଆଉ ଅଣ୍ଡା। ତାପରେ ଏଠି ମାଛ ନାନୀ ବାହାର କରିଦେଲେଣି ଆଉ ଭାଜିବେ। ନାନୀ ତ ପ୍ରାୟ ସମୟ ନାନୀ ମାନେ ଭାଜନ୍ତି ମାଛ। ଆଉ ଏଠି ମୁଁ ସୋରିଷ ବାଟି ଦେଇଥିଲି, ମାନେ ସୋରିଷ ବଟା ଦେଇକି ତାପରେ ସବୁ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ତାପରେ ନାନୀ ଏବେ ଭାଜିଦେବେ କଡ଼କଡ଼ିଆକି। ତାପରେ ଆଜି ମାଛ ଖଟା ହେବ ଆମ୍ବୁଲ ପକେଇକି, କାହିଁକିନା ମାଛରେ ତ ଆମ୍ବୁଲଟା ନିହାତି ଦରକାର। ଆମ ଓଡ଼ିଆ ଘରର ମାନେ ଫାଷ୍ଟ ମାନେ ଆମ୍ବୁଲ। ଆଉ ଆମ୍ବୁଲ ପଡ଼ିଲେ ଛୁଆମାନେ ବି, ରିଧି ବି ବହୁତ ଭଲ ପାଏ ଆମ୍ବୁଲ ଖାଇବା ପାଇଁ, ସେଥିପାଇଁ ସେ ତା ପାଇଁ ନିହାତି ଗୋଟେ ଆମ୍ବୁଲ ଥିବ। ଆଉ ସେଥିପାଇଁ ସେ ଆମ୍ବୁଲ, ସେ ଆମିଷ ଖାଇବନି, କିନ୍ତୁ ଆମ୍ବୁଲଟାକୁ ମାନେ ଭାତରେ ଲଗେଇକି ଖାଇବ। ଆଉ ନହେଲେ ରିଧି ତ ଆମିଷ ପ୍ରାୟ ସେ ଖାଏନି, କେତେବେଳେ ବି ଆମିଷ ନାହିଁ। ଯଦି ବି ଚିକେନ୍ ହଉ ମଟନ୍ ହଉ, ତାର ଟିକେ ଝୋଳଟା ଖାଇବ, ନହେଲେ ନାହିଁ। ଆଉ ଝିଅ ଭଲ ପାଏନି, କିନ୍ତୁ ଆଉ ସମସ୍ତେ ଘରେ ଆମିଷ ଖାଆନ୍ତି, କିନ୍ତୁ ଝିଅ ମାନେ ସେ ଆମିଷ ଜମା ବି ତାର ପସନ୍ଦ ନାହିଁ। ଆଉ ତାର ଆଳୁ ସିଝା, ମିକ୍ସଚର୍, ଭାତ ହେଲେ ତାର ଚଳିବ। ତାପରେ ଏଠି ସବୁ ତାୱାରେ ନାନୀ ମାଛ ଭାଜିଦେଲେ କେତେ ସୁନ୍ଦର ସେ ସଜାଡ଼ିକି। ଆଉ ତାୱାରେ ତ ଫାଷ୍ଟ ମାନେ ଫାଷ୍ଟ ତାୱାରେ ଭାଜାଯାଏ। ତାପରେ ତେଲ ମାନେ ବାହାର କରିବା ପ୍ୟାକେଟରୁ ନାନୀ ପୁରା ଡବାକୁ ଢାଳି ଦେଉଛନ୍ତି, ଆଉ ମାନେ ପ୍ୟାକେଟରୁ ବାହାର କରାଯାଇନି, ଆଉ ସେଥିପାଇଁ ପ୍ୟାକେଟକୁ ଏବେ ବାହାର କରିଦେବି ତେଲ। ଆଉ ଏଠି ମାଛଟା ଟିକେ କଡ଼କଡ଼ିଆକି ଭାଜିକି ଝୋଳ କଲେ ବହୁତ ବଢ଼ିଆ ଲାଗେ। ଆଉ ଏଠି ଆଜି ଭଲ ବି ମାଛ ଆସିଥିଲା। ଆଉ ତାପରେ ଏପଟେ ନାନୀ ମାଛ ଖଟା ବସେଇ ସାରିଲେଣି, କାହିଁକି ନା ଛୁଆମାନେ ଯେହେତୁ ସଣ୍ଡେ ଆଜି ଅଛନ୍ତି, ବହୁତ ଜଲ୍ଦି ଟିକେ ଖାଇବେ। ନହେଲେ ଛୁଆମାନଙ୍କର ତ ସ୍କୁଲ ଥିଲେ ସେ 2ଟା ପରେ ଖାଇଲା ବେଳକୁ 3ଟା, 2:30, 3ଟା ହେଇଯାଏ। ସେଥିପାଇଁ ଆଜି ଛୁଆମାନେ ଯେହେତୁ ଘରେ ଅଛନ୍ତି, ସେଥିପାଇଁ ମାଛ ଖଟା ବି ସେ ଗୋଟେ ପାଖରେ ମାଛ ଖଟା ବସେଇଦେଲୁ, ଆଉ ଗୋଟେ ପାଖରେ ମାଛ ଭଜା ଚାଲିଛି, କାହିଁକିନା ଛୁଆମାନେ ତ ନହେଲେ ଶୀଘ୍ର ଗାଧେଇବେ, ଯେହେତୁ ଅଛନ୍ତି ଆଜି ଘରେ, ସେଥିପାଇଁ ମାଛ ଖଟାଟା ଏଠି ବସେଇଦେବେ। ତାପରେ ମୁଁ ଆସିଗଲି, ଟିକେ ମାଛ ଖଟାଟେ ମୁଁ ଚଲେଇ ଦେଉଛି। ଆଉ ନାନୀ ୱାସିଂରେ ବହୁତ ଗୁଡ଼ିଏ ମାନେ ପକେଇଛନ୍ତି ଲୁଗାପଟା ସବୁ, ଯେହେତୁ ଖରା ହେଉଛି ଖରାବେଳ, ଆଉ ମାନେ ଟିକେ ଶୁଖି ଶୁଖା ଦେବୁ। ଆଉ ସନ୍ଧ୍ୟା ଟାଇମ୍ରେ ତ ପ୍ରାୟ ବର୍ଷା ହେଉଛି, ସେଥିପାଇଁ ନାନୀ ସେ ୱାସିଂରେ ପକାଇବା ପାଇଁ ଯାଇଛନ୍ତି। ଆଉ ମୁଁ ଏବେ ମାଛ ଖଟା ମୋତେ କହିଥିଲେ ଏମିତି ମସଲା ପକେଇକି ଚଲେଇ ଦେବା ପାଇଁ, ଆଉ ନାନୀ ବି ବସେଇଥିଲେ, କିନ୍ତୁ ମୁଁ ଚଲେଇ ଦେଉଛି ଟିକେ ପକେଇକି ଆଉ ମାଛ ଖଟା କରିଦେଉଛି। ଆଉ ମାନେ ଯାହା ବି ଆମିଷ ହୁଏ ନାନୀ କରନ୍ତି, ଆଉ ମିଶିକି କରୁ ଏମିତି, କିନ୍ତୁ ନାନୀ ପ୍ରାୟ କରନ୍ତି। ଆଉ ନାନୀ ବି ବହୁତ ଭଲ କରନ୍ତି, ସେଥିପାଇଁ। ଭଜା ଅଧା ହେଇଗଲା, ଆଉ ଏତକ ଅଛି ଭାଜିବା ପାଇଁ। ଆଗ ତ ଖଟା ବସେଇ ଦେଇଛୁ, ମାଛ ଖଟା। ଏପଟେ ବି ହେଇଗଲାଣି ମାଛ ଖଟା, ଝୋଳଟା ବସିଯାଇଛି। ଆଉ କଟା ଶାଗ ହେବ, ତାପରେ ରୋଷେଇ ବି ସରିଯିବ ପ୍ରାୟ। ଆଉ ମାଛ ଦେଖିକି ଆଜି ଭୋକ କଲାଣି ଆଉ ଖାଇବା ପାଇଁ। ଆଉ ଚାଲନ୍ତୁ, ଆଜି ଆଉ ସକାଳ ତରକାରୀ ବି କରିଥିଲି, ଅଛି। ଆଉ ଏଠି ମାଛ ଭଜା, କଡ଼କଡ଼ିଆକି ମାଛ ଭଜା। ଆଉ ଦେଖିକି ଖାଲି ପଖାଳ ଇଚ୍ଛା ହେଲାଣି। ଆଉ ଏଠି ମାଛ ଭଜା ସରିଗଲା, ଆଉ ଏଠି ଖଟା ବି ସରିଗଲା, ମାଛ ଖଟା। ଆଉ ବହୁତ ବଢ଼ିଆ ହେଇଛି, ଆମ୍ବୁଲ ପଡ଼ିକି ମାଛ ଖଟା। ଆଉ ଲାଞ୍ଜ ମୁଣ୍ଡ କେହି ଖାଇବେନି, ଆମ ଭାଗ ପଡ଼େ ଲାଞ୍ଜ ମୁଣ୍ଡ। ଆଉ ଛୁଆମାନେ ତ ଖାଇ ଜାଣିବେନି, ମାନେ ଲାଞ୍ଜ ଖାଇବେନି ଯେହେତୁ କଣ୍ଟା। ଆଉ ଏଠି କଟା ଶାଗ ବି ବସିଗଲା, ଆଉ ଦୁଡ଼ୁକା ପକେଇକି। ଆଉ ବାଡ଼ିରେ ତ ବହୁତ ସାରା ଏବେ ଦୁଡ଼ୁକା ଫଳୁଛି। ଆଉ ନାନୀ ଏଠି କଟା ଶାଗ କାଟି ଦେଉଛନ୍ତି। ଏତେ ପୁରା ଗରମ। ଆଉ ରୋଷେଇବାସ ତ ଏବେ ସରିଗଲା। ଆଉ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ଖାଇଦେବା। ଆଉ ରୋଷେଇବାସ ସବୁ କଟା ଶାଗ, ଆଜି ମାଛ ହେଇଛି, ଯେହେତୁ ସଣ୍ଡେ ଆଜି, ଆଉ ସଣ୍ଡେରେ ମାଛ, ଆଉ ମାନେ ଭୋକ ପ୍ରବଳ। ଆଉ ଚାଲନ୍ତୁ ଖାଇବା। ଏତେ ଝାଳ ବାହାରୁଛି ଦେଖନ୍ତୁ, ଜମା ବିନ୍ଦି ରହୁନି ବି କିଛି ରହୁନି। ଆଉ ଚାଲନ୍ତୁ ଏବେ ଖାଇବା ଜଲ୍ଦି ଜଲ୍ଦି, ଭୋକ ବି ପ୍ରବଳ। ଆଉ ଟାଇମ୍ ହେଇଗଲାଣି 2ଟା। ଏବେ ତ ବହୁତ ଜୋରେ ଭୋକ। ଆଉ ଖାଇବା ଦେଖିକି ଏଠି କଟା ଶାଗ ଆଉ ସମସ୍ତେ ଖାଇଲୁ, ଆମ୍ବୁଲ, ଏଠି ଲେମ୍ବୁ ଚିପୁଡ଼ିକି ଟିକେ ଖାଇବା। ତାପରେ ଏଠି ଦେଶୀ ଚିକେନ୍ ଥିଲା, ମାନେ କାଲିର ଫ୍ରିଜ୍ରେ, ଏବେ ଗରମ କରିକି ଆଣିଛୁ, ଆଉ ଖାଇଦେବୁ ସମସ୍ତେ। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, please like, comment, share and subscribe କରିବେ, କାହିଁକି ନା ଭିଡ଼ିଓ ମାନେ ଭିଡ଼ିଓ।